ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ଇଣ୍ଡିଆନ୍ ଆର୍ମି ତରଫରୁ ଅଗ୍ନିବୀର ନିଯୁକ୍ତି ପାଇଁ ଯେଉଁ ରାଲି ରହିଛି, ସେ ରାଲିର ସେଡ୍ୟୁଲ୍ ବାହାର କରାଯାଇଛି। ତ ଆପଣମାନଙ୍କର ଯେଉଁ ରହିଛି ଜୋନ୍ ଅନୁଯାୟୀ ଆପଣମାନଙ୍କର ସେଡ୍ୟୁଲ୍ ବାହାର କରାଯାଇଛି। ପ୍ରତ୍ୟେକ ଜୋନ୍ରେ ଆପଣମାନଙ୍କର କେଉଁ ଦିନ କେଉଁଠାରେ ରାଲି ହେବ, ସେ ସମ୍ପର୍କରେ ଡିଟେଲ୍ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତେବେ ଓଡ଼ିଶା ପିଲାମାନଙ୍କ ପାଇଁ ଜୋନ୍ ରହିଛି କୋଲକାତା। ସେଇ କୋଲକାତା ଜୋନ୍ରେ କ'ଣ କ'ଣ ସବୁ ସବ୍ ଜୋନ୍ ମାନେ ରହିଛି ଏବଂ ସେମାନଙ୍କର କେଉଁଠାରେ ରାଲି ହେବ ଏବଂ କେଉଁ ତାରିଖରୁ କେଉଁ ତାରିଖ ଏବଂ କେଉଁ ଡିଷ୍ଟ୍ରିକ୍ଟ ପିଲାମାନେ ସେଇ ଭେନ୍ୟୁରେ ଯୋଗ ଦେଇପାରିବେ, ସେ ସମ୍ପର୍କରେ ଆମେ ଡିଟେଲ୍ ଆଲୋଚନା କରିବା। ତେବେ ଆପଣମାନଙ୍କର କୋଲକାତା ଜୋନ୍ର ରହିଛି ପ୍ରଥମେ ସମ୍ବଲପୁର। ତ ସମ୍ବଲପୁରର 9 ଟୁ 14 ସେପ୍ଟେମ୍ବର ମଧ୍ୟରେ ହେବ ରାଲି। ତ ତାହା ଅନୁଗୁଳ, ବରଗଡ଼, ବଲାଙ୍ଗୀର, ଢେଙ୍କାନାଳ, ଦେବଗଡ଼, ଝାରସୁଗୁଡ଼ା ଏବଂ କେଉଁଝର, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ସୁବର୍ଣ୍ଣପୁର, ଏହିସବୁ ଡିଷ୍ଟ୍ରିକ୍ଟମାନଙ୍କୁ କଭର କରିବ ଏହି ରାଲି। ସେହିପରି ରହିଛି କଟକର ଯେଉଁମାନେ ରହିଛନ୍ତି ଜୋନ୍ରେ, କଟକ ଜୋନ୍ରେ, ଆରଟିଜି ଜୋନ୍ରେ ରହିଛନ୍ତି, ସେମାନେ ପାରାଦ୍ୱୀପରେ ସେମାନଙ୍କର ରାଲି ହେବ, ଯାହାକି 7 ଟୁ 14 ଅକ୍ଟୋବର ମଧ୍ୟରେ ହେବ। ତାହା କଭର କରିବ କଟକ, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର ଏବଂ ପୁରୀ, ଏହିସବୁ ଡିଷ୍ଟ୍ରିକ୍ଟମାନଙ୍କୁ କଭର କରି ଏହି ରାଲିଟି ଅନୁଷ୍ଠିତ ହେବ। ସେହିପରି ଆପଣମାନଙ୍କର ଗୋପାଳପୁର ଜୋନ୍ର ସବ୍ ଜୋନ୍ର ଗୋପାଳପୁରରେ ଅନୁଷ୍ଠିତ ହେବ, ଯାହାକି 1 ଅକ୍ଟୋବର, 1, ସରି, 1 ନଭେମ୍ବର ଟୁ 7 ନଭେମ୍ବର ମଧ୍ୟରେ ହେବ, ଯାହାକି ଗଞ୍ଜାମ, ଗଜପତି, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, କୋରାପୁଟ ଏବଂ ମାଲକାନଗିରି ଡିଷ୍ଟ୍ରିକ୍ଟକୁ କଭର କରିବ ପାଇଁ। ତ ଇଏ ଥିଲା ଆପଣମାନଙ୍କର ସମ୍ବଲପୁର, କଟକ ଏବଂ ଗୋପାଳପୁର, ଆପଣମାନଙ୍କର ତିନୋଟି ଜୋନ୍ରେ, ସବ୍ ଜୋନ୍ରେ ଆପଣମାନଙ୍କର ଓଡ଼ିଶା ପିଲାମାନଙ୍କ ପାଇଁ ରାଲି ଅନୁଷ୍ଠିତ ହେବ। ତେବେ ନିହାତି ଭାବରେ ଆପଣମାନେ ଯଦି ରେଜିଷ୍ଟ୍ରେସନ୍ କରିଥାନ୍ତି, ତେବେ ପ୍ରିଣ୍ଟ ଆଉଟ୍ କାଢ଼ି ଆପଣମାନେ ସେଠାକୁ ଯାଇପାରିବେ। ସମସ୍ତ ଡକୁମେଣ୍ଟ ଆମେ ଯେତେବେଳେ ଆପଣମାନଙ୍କର ରାଲିର ଡେଟ୍ ନଜଦିକି ଆସିବ, ସେଇ ସମୟରେ ଆମେ ଆପଣମାନେ କ'ଣ କ'ଣ ସବୁ ଡକୁମେଣ୍ଟ ନେଇ ଯିବେ, ସେ ସମ୍ପର୍କରେ ଆମେ ଅନ୍ୟ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ତେବେ ଏହି ଇନଫର୍ମେସନ୍ଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ଆଗକୁ ଏହିପରି ସମସ୍ତ ପ୍ରକାର ଜବ୍ ଓରିଏଣ୍ଟେଡ଼, ଏଜୁକେସନ୍ ଓରିଏଣ୍ଟେଡ଼ ଏବଂ ଅଗ୍ନିବୀର ସମ୍ପର୍କିତ ରାଲି ସମ୍ପର୍କରେ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।